ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେତେ ସବୁ ବର୍ଷା ଦିନିଆ ଫୁଲ ଗଛ ଅଛି, ତା ଭିତରୁ ଇଏ ଆଲାମଣ୍ଡା ହେଉଛି ଗୋଟିଏ। ଆଲାମଣ୍ଡା ଗଛରେ ଖରାଦିନ ମଧ୍ୟ କିଛି କିଛି ପରିମାଣରେ ଫୁଲ ଆସିଥାଏ, କିନ୍ତୁ ବର୍ଷା ଦିନ ଆସିଲେ ଏଥିରେ ପୁରା ଭରପୁର ଭାବରେ ଫୁଲ ଆସିଯାଇଥାଏ। ମୋ ଆଲାମଣ୍ଡା ଗଛରେ କେତେ ସୁନ୍ଦର ଭାବରେ ଫୁଲ ଆସିଛି ଦେଖନ୍ତୁ। ଇଏ ଗୋଟିଏ ବଡ଼ ଭେରାଇଟିର ଆଲାମଣ୍ଡା, ଆଉ ଗୋଟେ ବୁସ୍ ଭେରାଇଟିର ଆଲାମଣ୍ଡା, ଆଉ ଗୋଟେ ମଧ୍ୟ ଅଛି ପିଙ୍କ କଲର୍, ଆଉ ଯେଉଁଥିରେ ଫୁଲ ଆସିନି, ସେ ସେପଟେ ଅଛି ବଗିଚା ଭିତରେ, ତାକୁ ମୁଁ ଏପଟକୁ ବାହାର କରିକି ଆଣିପାରିନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଆସିଯାଇଛି। ବର୍ତ୍ତମାନ ତ ସମସ୍ତଙ୍କ ଆଲାମଣ୍ଡା ଗଛରେ ଭରପୁର ଭାବରେ ଫୁଲ ଫୁଟୁଥିବ। ଯେତେ ବର୍ଷା ପାଣି ପଡ଼ିବ ନା, ଇଏ ସେତେ ପରିମାଣରେ ଫୁଲ ଆସିବ। କିନ୍ତୁ ଏମିତି ନୁହେଁ କି ଖାଲି ବର୍ଷା ପାଣିରେ କେବଳ ଫୁଲ ଆସିବ। ଆମକୁ ଗଛକୁ ମଧ୍ୟ ମଝିରେ ମଝିରେ କିଛି ଖାଦ୍ୟ ଦେବାକୁ ପଡ଼ିବ। ଯଦି ଆମେ ପଟ୍ରେ ଗଛ ଲଗାଉଛେ, ପଟ୍ରେ ଯେହେତୁ ମାଟି ଲିମିଟେଡ଼୍, ଥରେ ଫୁଲ ଫୁଟିଲା ମାନେ ମାଟିରୁ ସବୁ ନ୍ୟୁଟ୍ରିସନ୍ ସରି ସରି ଆସିଥାଏ। ତେଣୁକରି ଏମିତି ଲଗାତାର ଭାବରେ ଫୁଲ ପାଇବାକୁ ହେଲେ ପ୍ରତି ମାସରେ ଥରେ ଆମେ ଗଛକୁ ତ ନିଶ୍ଚିତ ଭାବରେ ଖତ ଦେବା, ଯାହାଫଳରେ ଏତେ ସୁନ୍ଦର ଭାବରେ ଫୁଲ ଆସିବ। ଏଇ ଗଛରେ ଏତେ ଭରପୁର ଭାବରେ ଫୁଲ ଫୁଟିଛି, ନିଶ୍ଚିତ ଭାବରେ ୟା ପୂର୍ବରୁ ମୁଁ ଖତ ଦେଇଥିଲି, ଯାହାଫଳରେ ଇଏ ହେଉଛି ତା'ର ରେଜଲ୍ଟ। ନିହାତି ଭାବରେ ଗଛର ପ୍ରପର୍ ଭାବରେ ଯତ୍ନ ନେବା ଦରକାର। ଆଉ ବର୍ତ୍ତମାନ ତ ଗଛର ଯତ୍ନ କଥା କହିଲେ, ଆମକୁ ଗଛରେ ତ ବର୍ତ୍ତମାନ କିଛି ପାଣି ଦେବାକୁ ପଡ଼ୁନି, ବର୍ଷା ପାଣି ଗଛକୁ ମିଳିଯାଉଛି, ଆଉ ଯେଉଁଥିରେ ନ୍ୟୁଟ୍ରିସନ୍ ମଧ୍ୟ ରହିଛି। ଆଉ ତା ଛଡ଼ା ବର୍ତ୍ତମାନ ମଧ୍ୟ ଆପଣ କୌଣସି ପ୍ରକାର ଗଛର ପ୍ରୁନିଂ କରିପାରିବେ ନାହିଁ, ଯେହେତୁ ଭଲ ଭାବରେ ଫୁଲ ଫୁଟି ଆସିଲାଣି। ଏଠି ଗୋଟେ ବାଲ୍ଟିରେ ମୋର ଗଛ ଲାଗିଛି, ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ତା'ର ଗ୍ରୋଥ୍ ହେଇଛି। ବର୍ତ୍ତମାନ କୌଣସି ପ୍ରକାର ପ୍ରୁନିଂ ଦରକାର ନାହିଁ, ଗଛରେ ଭରପୁର ଫୁଲ ଫୁଟୁଛି। ହଁ, ବର୍ତ୍ତମାନ ଆପଣ ଛୋଟ ଛୋଟ ଡାଳ କାଟିକି ନୂଆ ଚାରା ପ୍ରସ୍ତୁତ କରିପାରିବେ। ଆଉ ବର୍ତ୍ତମାନ ଗଛର ଯତ୍ନ ନେବା କଥା ହେଉଛି କେବଳ ମଝିରେ ମଝିରେ ଗଛକୁ ଖତ ଦେବା। ମାସରେ ଥରେ ନିହାତି ଭାବରେ ଖତ ଦେବା, କାହିଁକିନା କେବଳ ବର୍ଷା ପାଣିରେ ଏମିତି ଫୁଲ ଫୁଟିବ ନାହିଁ। ବର୍ଷା ଦିନିଆ ଗଛମାନଙ୍କର ଯେଉଁ ଯତ୍ନ କଥା ପଡ଼ିଲେ, ତା'ର ଗୋଟିଏ ମୁଖ୍ୟ କାମ ହେଉଛି ବଗିଚାରୁ ଘାସ ସଫା କରିବା। ଦେଖନ୍ତୁ କେତେ ଜୋରେ ଘାସ ହେଇଛି। ଗୋଟିଏ କୁଣ୍ଡ ସଫା ଅଛି, କିନ୍ତୁ ଏଇ କୁଣ୍ଡରେ ପୁରା ଘାସ ହେଇଯାଇଛି। ବର୍ଷା ଦିନେ ଏଇ ଘାସ ଗୁଡ଼ିକ ଏତେ ପ୍ରଚୁର ମାତ୍ରାରେ ଉଠିଥାନ୍ତି ଆଉ ଏମିତି ପ୍ରବଳ ବେଗରେ ବଢ଼ିଥାନ୍ତି, ମୁଖ୍ୟ ଗଛ ସେଗୁଡ଼ାକ ବି ଏତେ ବଢ଼ି ପାରିନଥାନ୍ତି। ଘାସ ଗୁଡ଼ିକ ଯଦି ଆମେ ଠିକ୍ ସମୟରେ ସଫା ନ କରିବା, ତାହେଲେ ଏ ପୁରା କୁଣ୍ଡର ତଳ ପର୍ଯ୍ୟନ୍ତ ତା ଚେର ଲମ୍ବିଯିବ ଏବଂ ଯେଉଁ ମୁଖ୍ୟ ଗଛ ଗୁଡ଼ିକ ସେଗୁଡ଼ିକ ଦବିଯିବ ଏବଂ ଏ ଘାସ ଗୁଡ଼ିକ ଉପାଡ଼ିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଗଛରେ ଆଜି ଯେଉଁ ଖତ ଦେବି, ମୁଁ ଶୁଖିଲା ଖତ ହିଁ ଦେବି, ଯେହେତୁ ବର୍ଷା ଦିନ। ଆଉ ଶୁଖିଲା ଖତ ଦେବା ପାଇଁ ହେଲେ ଆମକୁ ଟିକିଏ ମାଟିକୁ ନିହାତି ଭାବରେ ଏମିତି କୋଡ଼ା ଖସା କରିବାକୁ ପଡ଼ିବ, ଯାହାଫଳରେ ଆମେ ଶୁଖିଲା ଖତଟା ମାଟିରେ ଭଲ ଭାବରେ ମିଶାଇ ପାରିବା। ଯଦି ଆପଣ ତରଳ ଖତ ଦେବେ, ତାହେଲେ ହୁଏତ ଟିକେ କୋଡ଼ା ଖସା ନ କଲେ ଚଳିବ, କିନ୍ତୁ ବର୍ଷା ଦିନ ନା, ଆମେ ତ ତରଳ ଖତ ଦେଇପାରିବାନି। ଇଏ ଦେଖନ୍ତୁ ଗୋବର ଖତ, ଶୁଖିଲା ପୁରୁଣା ଗୋବର ଖତ ଦୁଇଟା କୁଣ୍ଡରେ ଦୁଇ ମୁଠା, ଆଉ ଗୋଟିଏ ମୁଠା ଲେଖାଏଁ ମୁଁ ପାଉଁଶ ହିଁ ଦେଇଦେଉଛି। ଏଇ ପାଉଁଶ ଆଉ ଗୋବର ଖତ ଏଇ ଦୁଇଟା ନେଇକି ମୁଖ୍ୟତଃ ମୁଁ ମୋର ଗାର୍ଡ଼େନିଂ କରିଥାଏ। ତାପରେ ଆଉ କିଛି ଯେଉଁଟାକି ମୋ ରୋଷେଇ ଘରୁ ଅତି ସହଜରେ ମାଗଣାରେ ମିଳିପାରିଥାଏ, ଯେମିତିକି କଦଳୀ ଚୋପାର ଖତ, ପିଆଜ ଚୋପାର ଖତ, ଚା ପତି, ଏଇସବୁ ଦେଇକି ହିଁ ମୁଁ ଗାର୍ଡ଼େନିଂ କରିଥାଏ। ଆଉ ଏଇଥିରେ ହିଁ ପ୍ରଚୁର ପରିମାଣରେ ଫୁଲ ଫୁଟୁଛି। ୟା ପୂର୍ବରୁ ମୁଁ କଦଳୀ ଚୋପାର ଖତ ଦେଇଥିଲି, ବର୍ତ୍ତମାନ ଆଜି ଗୋବର ଖତ ଦେଇଦେଲି। ଗଛରେ ବର୍ତ୍ତମାନ ମୁଁ ପାଣି ଦେବିନି, ଯେହେତୁ ଝିପିଝିପି ବର୍ଷା ଚାଲିଛି, ତାକୁ ନେଇକି ବାହାରେ ବର୍ଷାରେ ରଖିଦେବି। ଆଉ ଏଇ ଝିପିଝିପି ବର୍ଷା ତ ଗଛମାନଙ୍କ ପାଇଁ ବହୁତ ବଢ଼ିଆ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।